ରାଜ୍ୟ ପୁନା ଜିଲ୍ଲାରେ କଳାହାଣ୍ଡିର ଦାଦନ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ରେଙ୍ଗସାପାଲି ପଞ୍ଚାୟତର କର୍ମାଠ ଗ୍ରାମର ନେତ୍ର ଜାନି, ଯାହାଙ୍କ ବୟସ 37, ପିତା କୁନ୍ଦୁରୁ ଜାନି, ଗତ କିଛି ଦିନ ତଳେ ମହାରାଷ୍ଟ୍ର ରାଜ୍ୟ ଜିଲ୍ଲା ପୁନା ଥାନା ଆଡ଼ଗାଁ ମେନକା ପୂଜାରୀ ଠିକାଦାରଙ୍କ ସ୍ଥାନରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଗତକାଲି କାମ କରୁଥିବା ସମୟରେ ହଠାତ୍ ଦେହ ଅସୁସ୍ଥ ହେତୁ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଜେନେରାଲ ଡାକ୍ତରଖାନାରେ ତଳେଇ ଗାଁରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନେତ୍ରଜାନୀଙ୍କ ମୃତ୍ୟୁ ହୋଇଛି। ମୃତ ନେତ୍ରଜାନୀ ଏକ ଗରିବ ଲୋକ। ତାଙ୍କର ବାପା ମା ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ଲତା ଜାନି ଓ ତିନୋଟି ଛୋଟ ଛୋଟ ଛୁଆ ଅଛନ୍ତି। ମୃତ୍ୟୁ ନେତ୍ରଜାନୀର ଶବ ଆସିବା ପାଇଁ କୌଣସି ସୁବିଧା ଅଭାବରୁ ଶବ ଗାଁକୁ ଆସିପାରୁନାହିଁ। ଏହି ଖବର ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଜାଣି କଳାହାଣ୍ଡି ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବୋଲି ଶ୍ରୀ ସାହୁଲ ମଙ୍ଗରାଜ ଫୋନ ଯୋଗେ ଅନୁଧ୍ୟାନ ପ୍ରତିନିଧି ରାମକୁମାର ସେନାପତିଙ୍କୁ ଜଣାଇଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।